ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି ଆଇପିଏଲ୍ର ପୂର୍ବତନ ପ୍ରଶାସକ ଲଳିତ ମୋଦି ଓ ବ୍ରହ୍ମାଣ୍ଡ ସୁନ୍ଦରୀ ସୁସ୍ମିତା ସେନ। ଉଭୟଙ୍କ ନିବିଡ଼ ସମ୍ପର୍କକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଖୋଦ୍ ମୋଦି ସୁସ୍ମିତାଙ୍କ ସହ ଡେଟ୍ କରୁଥିବା ଖବରର ସତ୍ୟତାକୁ ସର୍ବସମ୍ମୁଖକୁ ଆଣିଛନ୍ତି। ତେବେ ଉଭୟଙ୍କ ସମ୍ପର୍କକୁ ନେଇ ଖବର ତ ଚର୍ଚ୍ଚାରେ ଅଛି, କିନ୍ତୁ ଜାଣିଛନ୍ତି କି ଉଭୟଙ୍କ ମଧ୍ୟରେ କିଏ ଧନୀ, ଅର୍ଥାତ୍ କାହାର କେତେ ସମ୍ପତ୍ତି? ତାହେଲେ ଏ ଖବରକୁ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଜାଣିବା ଲଳିତ ମୋଦିଙ୍କ ବିଷୟରେ। ଲଳିତ ମୋଦିଙ୍କ ପରିବାରର ରହିଛି ଲମ୍ବା ଚଉଡ଼ା ବ୍ୟବସାୟ। ଏହାକୁ ବିଜନେସ୍ କହିଲେ ହୁଏତ ଖରାପ ହୋଇପାରେ, କିନ୍ତୁ ପ୍ରକୃତ ଲଳିତ ମୋଦିଙ୍କ ସାମ୍ରାଜ୍ୟ ହେଉଛି ମଦ, ସିଗାରେଟ, ପାନ ମସଲାର ଫେମସ୍ ବ୍ରାଣ୍ଡ ଓ retail store, restaurant, travel company ଆଦି। ଲଣ୍ଡନରେ ସେ ରହୁଥିବା ଫ୍ଲାଟ୍ 7000 ସ୍କୋୟାର ଫୁଟର। ସେ ବଙ୍ଗଳା ମଧ୍ୟରେ 8ଟି ବେଡରୁମ୍ ଅଛି, ଯେଉଁଥିପାଇଁ ସେ ମାସିକ 20 ଲକ୍ଷ ଟଙ୍କା ଦିଅନ୍ତି। ତେବେ ତାଙ୍କ ପାଖରେ ପାଖାପାଖି 12,000 କୋଟିର ପ୍ରପର୍ଟି ଥିବା କୁହାଯାଉଛି, ଯେଉଁଥିରେ ପାଖାପାଖି ତାଙ୍କର 4500 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେହିପରି ବ୍ରହ୍ମାଣ୍ଡ ସୁନ୍ଦରୀ ସୁସ୍ମିତା ସେନଙ୍କ ସମ୍ପତ୍ତି ତାଲିକା ଉପରେ ଟିକେ ନଜର ପକାଇବା। ମିଡିଆ ରିପୋର୍ଟ ଅନୁଯାୟୀ ସୁସ୍ମିତା ସେନ ବାର୍ଷିକ 9 କୋଟି ଟଙ୍କା ଏବଂ ମାସିକ 60 ଲକ୍ଷ ଟଙ୍କା ରୋଜଗାର କରନ୍ତି। ମିଳିଥିବା ସୂଚନା ଅନୁସାରେ ସୁସ୍ମିତା ସେନଙ୍କ ପାଖରେ 100 କୋଟିର ସମ୍ପତ୍ତି ରହିଛି ଏବଂ ମୁମ୍ବାଇରେ ଏକ ଆଲିସାନ ବଙ୍ଗଳା ମଧ୍ୟ ଅଛି। ସେହିପରି ଏହି ଅଭିନେତ୍ରୀଙ୍କ ପାଖରେ 7 ସିରିଜ୍ 730 ଏଲ୍ଡିର BMW car ରହିଛି, ଯାହାର ମୂଲ୍ୟ ପାଖାପାଖି 1.42 କୋଟି ଟଙ୍କା। ଖବର ଅନୁସାରେ ଗୋଟିଏ ଫିଲ୍ମ ପାଇଁ ସୁସ୍ମିତା ସେନ 3ରୁ 4 କୋଟି ଟଙ୍କା ଚାର୍ଜ କରିଥାନ୍ତି। Bureau report, ରାଇଜିଂ Odisha.